ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜି ସାଧାରଣ ଜ୍ଞାନ ବହିର ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ବିଜ୍ଞାନ ବିଷୟଟିକୁ ପଢ଼େଇବା। ଦେଖ ତୁମମାନଙ୍କର ବହି। 1 ନମ୍ବର ପ୍ରଶ୍ନ ଦେଇଛି, ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଅଛି ଏବଂ ଏହା କେଉଁ ଦିଗରେ ଦେଖାଯାଏ? ଉତ୍ତରଟି ହେଲା 7ଟି ତାରା ଅଛି, ଏହା ଉତ୍ତର ଦିଗରେ ଦେଖାଯାଏ। 2 ନମ୍ବର ହେଲା, ସୂର୍ଯ୍ୟର ନିକଟତମ ଗ୍ରହଟି କ'ଣ? ଉତ୍ତର ହେଲା ବୁଧ। 3 ନମ୍ବର, ସୂର୍ଯ୍ୟର ଦୂରତମ ଗ୍ରହଟି କ'ଣ? ଉତ୍ତର ହେଲା ଗ ନେପଚୁନ। 4 ନମ୍ବର ହେଲା, ଉଷ୍ମତମ ଗ୍ରହଟି କ'ଣ? ଉତ୍ତର ହେଲା ବୁଧ। 5 ନମ୍ବର, ଶୀତଳତମ ଗ୍ରହଟି କ'ଣ? ଉତ୍ତର ହେଲା ନେପଚୁନ। 6 ନମ୍ବର, ସୁନ୍ଦରତମ ଗ୍ରହଟି, ସୁନ୍ଦର ଦେଖିବାକୁ ସୁନ୍ଦର କେଉଁ ଗ୍ରହଟି? 6 ନମ୍ବରଟି ହେଲା ଶନି। 7 ନମ୍ବର, ବଳୟ ଗ୍ରହଟି କ'ଣ? ଉତ୍ତର ହେଲା ଶନି। 8 ନମ୍ବର, ଚଳ ଗ୍ରହଟି କ'ଣ? ଉତ୍ତର ହେଲା ପୃଥିବୀ। 9 ନମ୍ବର, ଇନ୍ଦ୍ର ଗ୍ରହ କ'ଣ? ନା ଆମର ବୃହସ୍ପତି। ତାପରେ 10 ନମ୍ବର, ବୃହତ୍ତମ ଗ୍ରହଟି କିଏ? ଉତ୍ତର ହେଲା ବୃହସ୍ପତି। ତାପରେ ପିଲାମାନେ ଦେଖ 10 11 ନମ୍ବରଟିକୁ, କ୍ଷୁଦ୍ରତମ ଗ୍ରହଟି ଆମର କ'ଣ? ବୁଧ। 12 ନମ୍ବର, ଲୋହିତ ଗ୍ରହ ଆମର ମଙ୍ଗଳ। ତାପରେ ହେଲା ସନ୍ଧ୍ୟା ତାରା ଶୁକ୍ର ତାରା। 14 ନମ୍ବର ହେଲା କୁଆଁ ତାରା ହେଲା ଶୁକ୍ର। 15 ନମ୍ବର ହେଲା, ଦିଆସିଲି କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ସାଇରିଆ। 16 ନମ୍ବର, ହେଲିକପ୍ଟର ଉଦ୍ଭାବକ ଭାବେ କିଏ ସମ୍ମାନିତ ହୁଅନ୍ତି? ଉତ୍ତର ହେଲା ଇରେନି ଏବଂ ହିମଚେନ୍। ତାପରେ ଅଣୁବୀକ୍ଷଣ ଯନ୍ତ୍ର ପ୍ରଥମେ କେଉଁଠି ତିଆରି ହୋଇଥିଲା? ଉତ୍ତରଟି ହେଲା ନେଦରଲ୍ୟାଣ୍ଡରେ ତିଆରି ହୋଇଥିଲା। 18 ନମ୍ବର, ଆଧୁନିକ ଉଡ଼ାଜାହାଜର ଉଦ୍ଭାବକ କିଏ? ଉତ୍ତରଟି ହେଲା ରାଇଟ୍ ବ୍ରଦର୍ସ। ତାପରେ 19 ନମ୍ବର, ସାଇକେଲ କେବେ ଉଦ୍ଭାବିତ ହୋଇଥିଲା? ଉତ୍ତରଟି ହେଲା 1840 ମସିହାରେ। ତାପରେ 20 ନମ୍ବର ପ୍ରଶ୍ନ, ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଲା ଜେ ଜନସନ। ତାପରେ ପିଲାମାନେ ଦେଖ 21 ନମ୍ବର, ବେଲୁନ ଆମର ଉଦ୍ଭାବନ କିଏ କରିଥିଲେ? ଉତ୍ତରଟି ହେଲା ଜ୍ୟାକ୍ ଓ ଜୋସେଫ। ତାପରେ 22 ନମ୍ବର, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା। 23 ନମ୍ବର, ଓଡ଼ିଶାର ପ୍ରଥମ ମହିଳା ବୈଜ୍ଞାନିକ କିଏ? ଉତ୍ତର ହେଲା ଗିରିବାଳା ମହାନ୍ତି। ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଲା ଗ୍ରାହାମ ବେଲ୍। ତାପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଏହା କେଉଁ ବୈଜ୍ଞାନିକ ଜଣାଇଥିଲେ? ଉତ୍ତରଟି ହେଲା ନ୍ୟୁଟନ। ତାପରେ 26 ନମ୍ବର, କୁହୁଡ଼ି କାହିଁକି ହୁଏ? ବାୟୁ ଯେତେବେଳେ ଆକାଶରେ ଅଧିକ ଥଣ୍ଡା ହୁଏ ଆମର ସେତେବେଳେ କୁହୁଡ଼ି ହୁଏ। 27 ନମ୍ବର, ଆକାଶ ନୀଳ କାହିଁକି ଦେଖାଯାଏ? ବାୟୁରେ ଧୂଳିକଣା ଅଧିକ ହେଲେ। 28 ନମ୍ବର, ମରୁଭୂମି ଆକାଶରେ ମେଘ ଥିଲେ ମଧ୍ୟ କାହିଁକି ବର୍ଷା ହୁଏ ନାହିଁ? କାରଣ ବାୟୁରେ ଆର୍ଦ୍ରତା କମ୍ ଥିବା ଯୋଗୁଁ ଆମର ବର୍ଷା ହୁଏ ନାହିଁ। ତାପରେ 29 ନମ୍ବର, ବାୟୁ ଗରମ ହେଲେ କ'ଣ ହୁଏ? ହାଲୁକା ହୋଇଯାଏ। ତାପରେ 30 ନମ୍ବର, ବାୟୁରେ ସର୍ବାଧିକ ପରିମାଣରେ କେଉଁ ଉପାଦାନ ରହିଛି? ଉତ୍ତର ହେଲା ଯବକ୍ଷାରଜାନ ଉପାଦାନ ରହିଛି। ପିଲାମାନେ, ମୁଁ ଏଇ ବିଜ୍ଞାନ ବିଷୟଟିକୁ ତୁମର କଳା।